କଟକ ବାରବାଟୀ ଆସନରୁ ଲଢ଼ିବେ କି ସୋଫିଆ ଫିର୍ଦ୍ଦୋସ? ମହମ୍ମଦ ମୋକିମଙ୍କ ସ୍ଥାନରେ ଝିଅ ସୋଫିଆ ଲଢ଼ିବା ଚର୍ଚ୍ଚା। ଓଆରଏଚଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବାରୁ ନିର୍ବାଚନ ଲଢ଼ିପାରିବେନି ମୋକିମ। ତଳ କୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏବେ କଂଗ୍ରେସରୁ କଟକ ବାରବାଟୀ ବିଧାୟକ ଅଛନ୍ତି ମହମ୍ମଦ ମୋକିମ। କଟକ ବାରବାଟୀ ଆସନରୁ ଲଢ଼ିବେ କି ସୋଫିଆ ଫିର୍ଦ୍ଦୋସ? ମହମ୍ମଦ ମୋକିମଙ୍କ ସ୍ଥାନରେ ଝିଅ ସୋଫିଆ ଲଢ଼ିବା ନେଇ ଚର୍ଚ୍ଚା। ଓଆରଏଚଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବାରୁ ନିର୍ବାଚନ ଲଢ଼ିପାରିବେନି ମୋକିମ। ତଳ କୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏବେ କଂଗ୍ରେସରୁ କଟକ ବାରବାଟୀର ବିଧାୟକ ଅଛନ୍ତି ମହମ୍ମଦ ମୋକିମ।
ये बड़ खबर जहां आसूची जे निर्वाचन लड़िबे कि मोकिमଙ୍କ ଝିଅ ସୋଫିଆ ଫିର୍ଦ୍ଦୋସ। କାହିଁକିନା ଏ ପ୍ରଶ୍ନ ଏଥିପାଇଁ ଉଠୁଛି, ଗତକାଲିଠୁ ବି ୟାକୁ ନେଇ ଚର୍ଚ୍ଚା ହେଉଛି ଦୁର୍ଗା ଯେ ମହମ୍ମଦ ମୋକିମଙ୍କ ସ୍ଥାନରେ ତାଙ୍କ ଝିଅ ନିର୍ବାଚନ ଲଢ଼ିବେ କି। ଓଆରଏଚଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବାରୁ ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ ଏବଂ ତଳ କୋର୍ଟଙ୍କ ଆଦେଶ ଉପରେ ଯେହେତୁ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି, ସେଥିପାଇଁ ମହମ୍ମଦ ମୋକିମ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ମହମ୍ମଦ ମୋକିମଙ୍କ ସ୍ଥାନରେ ତାଙ୍କ ଝିଅ ନିର୍ବାଚନ ଲଢ଼ିବେ କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଆକୁ ନେଇ ଚର୍ଚ୍ଚା ହେଉଛି।
ଅଧିକ ଆଲୋଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ଯେ ଚର୍ଚ୍ଚା ଯାହା ରହୁଛି ବର୍ତ୍ତମାନ କି ମହମ୍ମଦ ମୋକିମଙ୍କ ଝିଅ ହୁଏତ ନିର୍ବାଚନ ଲଢ଼ିପାରନ୍ତି?
ଇଏ ବର୍ତ୍ତମାନ ଯଦି କହିବା ଯେ କେବଳ ଚର୍ଚ୍ଚାରେ ସୀମିତ ନୁହେଁ, ଇଏ ଆଗାମୀ ଲାଗି କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଉପଯୁକ୍ତ ଭାବେ ପଦକ୍ଷେପ ଗ୍ରହଣ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଆଜି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଦଳର କର୍ମକର୍ତ୍ତାମାନେ ରହିଛନ୍ତି, କଟକ ନଗର କଂଗ୍ରେସ କମିଟିର କର୍ମକର୍ତ୍ତା କୁହନ୍ତୁ ବା ତାଙ୍କର ଯୋଉ ରହିଛନ୍ତି କର୍ପୋରେଟର ମାନେ ହୁଅନ୍ତୁ ବା ଯେଉଁମାନେ କର୍ପୋରେଟର ପ୍ରାର୍ଥୀମାନେ ଯେଉଁମାନେ ପରାଜିତ ପ୍ରାର୍ଥୀ ଏବଂ ଯେତେ ଜଣ ରହିଛନ୍ତି ତାଙ୍କର ଶୁଭେଚ୍ଛୁ ସମର୍ଥକ ମାନେ କଂଗ୍ରେସର, ସେମାନଙ୍କର ଆଜି ଗୋଟେ ବୈଠକ କରାଯାଇଥିଲା ମହମ୍ମଦ ମୋକିମଙ୍କ ଘରେ। ଏବଂ ଯେହେତୁ ମହମ୍ମଦ ମୋକିମଙ୍କର ଯୋଉ ରହିଲା, ଯେହେତୁ ତାଙ୍କର ସେଠୁ ସୁପ୍ରିମକୋର୍ଟ ସେତିକି ରାହତ ମିଳିଲା ନାହିଁ, ଯାହାଫଳରେ ସେ ନିର୍ବାଚନ ଲଢିପାରିବେ ନାହିଁ, ତେଣୁ ଏଭଳି ପରିପ୍ରେକ୍ଷୀରେ ତାଙ୍କର ଯେହେତୁ ଏଠି ଯେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ବା ସିଟିଂ ଏମଏଲଏ ଅଛନ୍ତି, ତେଣୁ ଏଭଳି ପରିପ୍ରେକ୍ଷୀରେ ତାଙ୍କର ଜଣେ ଉତ୍ତରାଧିକାରୀ ବା ଯାହାକୁ ସିଏ ମନୋନୀତ କରିବେ ସେଭଳି ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯାଉ ବୋଲି କଥା ହେଉଥିଲା। ଏବଂ ସିଧାସଳଖ ଭାବରେ ଯଦି କହିବା, ଯୋଉ ରହିଥିଲେ ଯୋଉ କର୍ମକର୍ତ୍ତାମାନେ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରସ୍ତାବ ଦିଆଗଲା, ସମସ୍ତଙ୍କ ସହମତିରେ ପ୍ରସ୍ତାବ ଦିଆଗଲା ଯେ ମହମ୍ମଦ ମୋକିମଙ୍କର ଝିଅ ରହିଛନ୍ତି ସୋଫିଆ ଫିର୍ଦ୍ଦୋସ, ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ତେଣୁ ସେ ନେଇ ଯୋଉ ଦଳ ପକ୍ଷରୁ ବିଧିବଦ୍ଧ କଟକ ନଗର କଂଗ୍ରେସ ପକ୍ଷରୁ ଯୋଉ ପ୍ରସ୍ତାବ ଗ୍ରହଣ କରାଗଲା, ସେ ନେଇ ଉପଯୁକ୍ତ ହାଇକମାଣ୍ଡକୁ ଜଣାଯିବ। ଏବଂ ଯେହେତୁ ମୋକିମଙ୍କର ଇଏ ରହିଛି ତତ୍ତ୍ୱାବଧାନରେ ନଗର କଂଗ୍ରେସ ଏଠି ଯଥେଷ୍ଟ ଉନ୍ନତି କରିଛି ଏବଂ ତାଙ୍କର କହିବା କଥା ଏକାଧିକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, କଂଗ୍ରେସର ସଂଗଠନକୁ ସୁଦୃଢ ଭାବରେ କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ କଂଗ୍ରେସର ସଂଗଠନ ଏବଂ ମୋକିମଙ୍କ ଉପରେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି କଂଗ୍ରେସର ସଂଗଠନ କଟକରେ, ତେଣୁ ଏଭଳି ପରିସ୍ଥିତିରେ ଯେ ମୋକିମଙ୍କର ଉତ୍ତରାଧିକାରୀ ହିସାବରେ ଯଦି ତାଙ୍କ ଝିଅ ସୋଫିଆଙ୍କୁ ଦିଆଯାଏ ତାହେଲେ ନିଶ୍ଚିତ
ତ ମୋକିମଙ୍କ ଘରେ ଇଏ ବୈଠକ ଏକ ବସିଥିଲା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ କଂଗ୍ରେସର ଅନେକ କର୍ମୀ ଏବଂ ମୋକିମଙ୍କର ସହଯୋଗୀ ସମର୍ଥକମାନେ ଉପସ୍ଥିତ ରହିଛନ୍ତି ଏବଂ ସୋଫିଆ ଫିର୍ଦ୍ଦୋସକୁ ସେମାନେ ପ୍ରାର୍ଥୀ କରିବା ପାଇଁ ରାଜି ମଧ୍ୟ ହୋଇଛନ୍ତି। ଏ ବାବଦରେ ହାଇକମାଣ୍ଡକୁ ଜଣାଯିବ ଗୌତମ?
ନିଶ୍ଚିତ ହାଇକୋର୍ଟକୁ ଜଣାଯିବା ଲାଗି ପ୍ରସ୍ତାବ ଗ୍ରହଣ କରାଯାଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ଯେ ବିଧିବଦ୍ଧ ଭାବରେ ମୋକିମଙ୍କ ଝିଅ ଯୋଉ ରହିଛନ୍ତି ସୋଫିଆକୁ ଏଠାରୁ ପ୍ରାର୍ଥୀ କରାଯାଉ ବୋଲି କଟକ ନଗର କଂଗ୍ରେସ କମିଟି ତରଫରୁ ସିଧାସଳଖ ଦାବି ଉପସ୍ଥାପନ କରାଯିବ ଏବଂ ଲିଖିତ ଭାବରେ ମଧ୍ୟ ତାଙ୍କୁ ଜଣାଇ ଦିଆଯିବ ହାଇକମାଣ୍ଡକୁ। ଏବଂ ଯେହେତୁ ଦେଖନ୍ତୁ, ଗୋଟେ କଥା ଯଦି ଦେଖିବାକୁ ଯିବା, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ରହିଛି ଯେ ଯେହେତୁ ଦେଖନ୍ତୁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ନିର୍ବାଚନ ପାଖରେ ମୁଣ୍ଡ ଉପରେ, ବର୍ତ୍ତମାନ ସୁଦ୍ଧା କଟକର ନିର୍ବାଚନ କଟକର ପ୍ରାର୍ଥୀ ଘୋଷଣା କରାଯାଇପାରି ନାହିଁ କଂଗ୍ରେସ ତରଫରୁ। ଏଥିରୁ ଅନୁମାନ କରାଯାଇପାରେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ମୋକିମଙ୍କର ଯୋଉ ରହିଥିଲା ମାମଲା ସୁପ୍ରିମକୋର୍ଟରେ, କାଳେ ସୁପ୍ରିମକୋର୍ଟ ତାକୁ କିଛି ରାହତ ମିଳିବ ବା କିଛି ଇଏ ମିଳିବ, ଯଦି ସେମିତି ମିଳିଥାନ୍ତା ତାହେଲେ ହୁଏତ ତାଙ୍କ ପାଇଁ ଅପେକ୍ଷା କରାଯାଇଥାନ୍ତା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ ହେଲା ଯେ ତାଙ୍କୁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ, ତେଣୁ ତାର ପରବର୍ତ୍ତୀ ପଦକ୍ଷେପ ଅନୁଯାୟୀ ତାଙ୍କର ଝିଅକୁ ପ୍ରସ୍ତାବ ଦିଆଯାଉଛି ଏବଂ ସମସ୍ତ ଯୋଉ କର୍ପୋରେଟର ମାନେ କୁହନ୍ତୁ, କେବଳ କର୍ମକର୍ତ୍ତା ମାନେ କୁହନ୍ତୁ, ସମସ୍ତେ ଏକ ବାକ୍ୟରେ କହିଛନ୍ତି ଯେହେତୁ ମୋକିମଙ୍କୁ ଉତ୍ତରାଧିକାରୀ ଭାବରେ ସୋଫିଆଙ୍କୁ ଯଦି ପ୍ରାର୍ଥୀ କରାଯାଏ ତାହେଲେ କଂଗ୍ରେସ ଏଠି ଯଥେଷ୍ଟ ଭଲ ପ୍ରଦର୍ଶନ କରିବେ ଏବଂ ପୂର୍ବପରି ଯେମିତି କଟକ କଂଗ୍ରେସର କବ୍ଜାରେ ରହିଛି କଟକ ବାରବାଟୀ ଆସନଟି, ସେଇଭଳି ପୂର୍ବ କବ୍ଜାରେ ରହିବ ବୋଲି ତାଙ୍କ ଭିତରେ ଆଲୋଚନା ହେଇଛି। ଏଇ ଆଧାରରେ ମଧ୍ୟ ଦିଆଯିବ ଯେ ସମ୍ପୂର୍ଣ୍ଣ ହାଇକମାଣ୍ଡକୁ ପ୍ରସ୍ତାବ ଦିଆଯାଉଛି ଯେ ହାଇକମାଣ୍ଡ କିଭଳି ଭାବରେ ତାକୁ ଗ୍ରହଣ କରିବେ ଏବଂ ସେଥିଲାଗି ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏବଂ ଯାହା କୁହାଯାଏ ମୋକିମଙ୍କର ମଧ୍ୟ ଆମେ କିଛି ସମୟ ଭିତରେ ପ୍ରତିକ୍ରିୟା ନେବା ଯେ ବାସ୍ତବ ଯେ କେଉଁ ଆଧାରରେ କରାଯାଇଛି, ଯେ ସେଥିରେ ମୋକିମଙ୍କର ଯୋଉ କଣ ଭୂମିକା ରହିବ, ସୋଫିଆଙ୍କୁ କେତେ ଦୂର କଟକର ଯୋଉ ରହିଛନ୍ତି ସେମାନେ ଗ୍ରହଣ କରିବେ, କଂଗ୍ରେସର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଯଦିଓ ସ୍ପଷ୍ଟ କରିଦିଆଯାଇଛି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଅନୁମାନ କରାଯାଇପାରେ। ଆପଣ ବର୍ତ୍ତମାନ ଯଦି ଦେଖିବେ।
जो देखिए बीजेपी ମଧ୍ୟ ଏପର୍ଯ୍ୟନ୍ତ କଟକ ବାରବାଟୀ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବିଜେଡିରୁ ପ୍ରକାଶ ବେହେରା ସେଠାରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏଭଳି ସ୍ଥଳେ ଦେଖିବାକୁ ପଡ଼ିବ ଯେ ସୋଫିଆ ଫିର୍ଦ୍ଦୋସ ଯଦି ପ୍ରାର୍ଥୀ ହେଉଛନ୍ତି ତାହେଲେ ଲଢ଼େଇ ବଡ଼ ରୋଚକ ହେବା ପାଇଁ ଯାଉଛି। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ହାଇକମାଣ୍ଡକୁ ଏ ବାବଦରେ କଟକ ନଗର କଂଗ୍ରେସ ଜଣାଇବା ପାଇଁ ଯାଉଛି। ଏ ଖବର ଉପରେ ଆପଣ ନଜର ରହିବ ଗୌତମ।